ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୁରୁଡ଼ା ହାଟ ପଡ଼ିଆ ନିକଟରେ ବହୁଚର୍ଚ୍ଚିତ ବିନୋଦ ବିହାରୀ ଦାସ ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣ ଗିରଫ ହୋଇଛନ୍ତି। ହତ୍ୟା ପରେ ଅପରାଧୀମାନେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଫଟୋ ପୋଷ୍ଟ କରି ମର୍ଡର ଡେ ସେଲିବ୍ରେସନ କରିଥିଲେ। ମାଫିଆଗିରିକୁ କେନ୍ଦ୍ର କରି ବାଲେଶ୍ୱର ଦୁଇ ଗ୍ୟାଙ୍ଗ ମଧ୍ୟରେ ଲାଗି ରହିଥିବା ବିବାଦ ସେହି ସମୟରେ ହତ୍ୟାକାଣ୍ଡର ରୂପ ନେଇଥିଲା। ଏହି କେସ୍ରେ 32 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୂର୍ବରୁ 22 ଜଣ ଗିରଫ ହୋଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ କୁମାର ସେଠୀଙ୍କ ସହ ସହଯୋଗୀ ପପୁ ଲେଙ୍କାକୁ ଗିରଫ କରିବାରେ ସମର୍ଥ ହୋଇଛି ପୋଲିସ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୁରୁଡ଼ା ହାଟ ପଡ଼ିଆରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସେଠୀ 2021 ମସିହା ଅକ୍ଟୋବର 31 ତାରିଖରେ ସକାଳ 9ଟା ବେଳେ ବିନୋଦକୁ ଅତି ନିକଟରୁ ଗୁଳି କରିଥିଲା। ପରେ ଅନ୍ୟତମ ଅଭିଯୁକ୍ତ ମନୋଜ ଲେଙ୍କା ଧାରୁଆ ଅସ୍ତ୍ରରେ ବିନୋଦକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବିନୋଦର ମୃତ୍ୟୁ ଘଟିଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ପୃଥକ ପୃଥକ ଭାବେ 11ଟି ଅପରାଧିକ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ପୂର୍ବରୁ 22 ଜଣ ଗିରଫ ହୋଇଥିବା ବେଳେ ଏହି 2 ଜଣଙ୍କୁ ମିଶାଇ ମୋଟ 24 ଜଣ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
31st October 2021 ଦିନ ଯୋଉ ଆମର ସଦର ପିଏସ୍ରେ ଯୋଉ କେସ୍ଟି ଗୋଟେ ରେଜିଷ୍ଟର ହେଇଥିଲା under section 302, 34, 25, 27 Arms Act। ପରେ 28 February 2022ରେ ତାକୁ ପ୍ରି ସିଏସ୍ଆଇର ସବମିଟ୍ କରାଯାଇଛି under section 302, 34, 120B, 216, 201 read with 25, 27 Arms Act, read with 32V of SC ST Act। ଏଇଟା ଯୋଉ ଇନସିଡେଣ୍ଟ ହେଇଥିଲା, ଆପଣମାନଙ୍କୁ ମନେ ଥିବ, ଦୁଇଟା ମେଜର ଗ୍ୟାଙ୍ଗ ୱାର ଗୋଟେ ହେଇଥିଲା ଆମର ଏଇଠି ବାପା ପଣ୍ଡା ଆଉ ଅନିମେଷର ଯୋଉ ଗ୍ରୁପଟା କୁହାଯାଉଛି ତାଙ୍କ ମଧ୍ୟରେ। ସେଇ କେସ୍ରେ ରିଲେଟେଡ୍ ଆମର ଏଫଆଇଆରରେ 11 ଜଣ ନେମ୍ଡ ଆକ୍ୟୁଜ ଥିଲେ। ତାପରେ ସୁପରଭିଜନରେ ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଟୋଟାଲ ଆମର 32 ମେନ୍ ଆକ୍ୟୁଜ ସେଥିରେ ଆଇଡେଣ୍ଟିଫାଇ ହେଇଥିଲେ। 22 ଜଣ ଅଲରେଡି ଏଥିରେ ଆରେଷ୍ଟ ହେଇକି ଫରୱାର୍ଡ ହେଇସାରିଛନ୍ତି। ଏଇ କେସ୍ର ଯିଏ ମୁଖ୍ୟ ଆରୋପି ଥିଲା, ଯିଏକି ଫାଷ୍ଟ ବୁଲେଟ ଫାୟାର କରିଥିଲା, ତାକୁ ବର୍ତ୍ତମାନ ସଦର ପୋଲିସ ଆରେଷ୍ଟ କରିବାରେ ଗତକାଲି ସକ୍ସେସଫୁଲ ହେଇଛି। ଆଲଙ୍ଗ ୱିଥ୍ ଇଟ୍ ଆଉ ଜଣେ ମେନ୍ ଆକ୍ୟୁଜ, ଯିଏକି not just this, ଆହୁରି ଆଠଟା different cases including attempt to murder and murder, 2018ରେ ଗୋଟେ ମର୍ଡର କେସ୍ ଯୋଉଟା ହେଇଛି, କୁନୁ ପଣ୍ଡା ମର୍ଡର କେସ୍ ଯୋଉଟା ଥିଲା ଆମର 2018ରେ, ସେଇଥିରେ ଯିଏ ଇନଭଲ୍ଭ ଥିଲା, ସେଇ ଆକ୍ୟୁଜକୁ ବି ଆପ୍ରିହେଣ୍ଡ କରିବାରେ ସଦର ପୋଲିସ ବର୍ତ୍ତମାନ ସକ୍ଷମ ହେଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟଟା ଯୋଉଟା ଥିଲା, ସେଟା ଗୋଟେ ବହୁତ ହି ଭୟାବହ ସିଚୁଏସନ ଏଠି ବାଲେଶ୍ୱରରେ କ୍ରିଏଟ୍ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ମର୍ଡର କଲା ପରେ ଯେତିକି ସୋସିଆଲ ମିଡିଆ ବଗେରାରେ ସେଥିରେ ସେମାନେ "Happy murder day", "King is back", "କୁଆଁ ଭାଇ ଜିନ୍ଦାବାଦ", ଏଇ ଟାଇପର ସବୁ ମେସେଜେସ୍ ଦେଇକି ଆତଙ୍କ ସୃଷ୍ଟି କରିବାର ଚେଷ୍ଟା କରିଥିଲେ। ଏଇଟା ଗୋଟେ ବହୁତ ହି ସେନ୍ସିଟିଭ ମର୍ଡର କେସ୍ ଥିଲା। ସେଥିପାଇଁ ସେଦିନରୁ ଆମେ ଟାର୍ଗେଟ କରିଥିଲୁ କି ଯୋଉ ତାର ମେନ୍ ଯିଏ ଫାର୍ଷ୍ଟ ବୁଲେଟ ଯିଏ ଫାୟାର କରିଛି, ତାକୁ କିପରିକି ଆମେ ଆପ୍ରିହେଣ୍ଡ କରିପାରିବୁ। ବର୍ତ୍ତମାନ ସେଥିରେ ସଦର police along in the under the leadership of SDPO Sadar Shashank Shekhar Beura and ଆମର IIC Jayant, ସେମାନେ ସକ୍ସେସଫୁଲ ହେଇଛନ୍ତି। ଏଇ ଯୋଉ ଦୁଇଟି ଗ୍ୟାଙ୍ଗ ଅଛି, ସେମାନେ ବହୁ ପ୍ରକାରର ଏକ୍ସଟର୍ସନ, ଲ୍ୟାଣ୍ଡ ମାଫିଆର କାମ, ଏଇ ଯୋଉ ଆମର ଇଲିଗାଲ ବାଲି ଆଉ ପଥର ଚୋରିର କାମ, ଇଲିଗାଲ କ୍ୟାଟଲ ଟ୍ରେଡିଂ କୁ ଏସ୍କର୍ଟ କରିବାର କାମ, ରେଲୱେ ପ୍ଲାଟଫର୍ମସ ଗୁଡାକର ଉପରେ ହକର୍ସ ମାନଙ୍କୁ କଣ୍ଟ୍ରୋଲ କରିବାର କାମ, ଏଇ ପ୍ରକାରର ବିଭିନ୍ନ କାମରେ ସେମାନେ ଇନଭଲ୍ଭ ଅଛନ୍ତି ଆଣ୍ଡ ଗୋଟେ ଏଇଭଳିଆର ଗ୍ୟାଙ୍ଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଣ୍ଡ ଆମର ବିଭିନ୍ନ ଟାଇପର କେସେସ୍ ଏଥିରେ ହେଇଛି। ଇନଫ୍ୟାକ୍ଟ ଆମର 107 ଆଉ 110 ମଧ୍ୟ ମଲ୍ଟିପଲ ଟାଇମ୍ସ ଏଥିରେ ଦିଆଯାଇଛି। ବର୍ତ୍ତମାନ ଏଇ ଯୋଉ ଦୁଇଟି ଆକ୍ୟୁଜ ଆମେ ଆପ୍ରିହେଣ୍ଡ କରିଛୁ, ଜଣଙ୍କ ନାଁରେ ଅଲରେଡି ତିନିଟା କେସ୍ ଆଉ ଜଣଙ୍କ ନାଁରେ ଅଲରେଡି ଆଠଟା କେସ୍ ଆମର ରେଜିଷ୍ଟର ଅଛି। ବାକି ଯୋଉ ଆମର ପାଞ୍ଚ ଜଣ ଆକ୍ୟୁଜ ଅଛନ୍ତି, ଖୁବ ଶୀଘ୍ର ତାଙ୍କୁ ବି ଆରେଷ୍ଟ କରିବାରେ ସଦର ପୋଲିସ ସକ୍ଷମ। ଆମର କୁନୁ ପଣ୍ଡା ମର୍ଡର କେସ୍ ଇଣ୍ଡଷ୍ଟ୍ରିଆଲରେ ହେଇଥିଲା। ଏଇ ଯୋଉ ୟାଙ୍କ ନାଁରେ କେସେସ୍ ଗୁଡାକ ଯୋଉଟା ଅଛି, ସହଦେବ ଖୁଣ୍ଟା, ଟାଉନ, ଇଣ୍ଡଷ୍ଟ୍ରିଆଲ ଆଉ ସଦର, ଏଇ ଚାରିଟା ଥାନାରେ କେସେସ୍ ଅଛି। ଏଇ କେସରେ ଟୋଟାଲ 22 ଜଣ ଅଲରେଡି ଆରେଷ୍ଟ ହେଇସାରିଛନ୍ତି। ଆଉ supervision accordingly total 32 accused identify ହେଇଥିଲେ, ସେଥିରୁ 22 ଆରେଷ୍ଟ ହେଇଯାଇଛନ୍ତି, 10 ବାକି ଥିଲେ, ସେଥିରୁ ଆଉ ଦୁଇ ଆଜି ଆରେଷ୍ଟ ହେଇଛନ୍ତି। ମେନ୍ ଯିଏ ଗୋଳି ଚଲେଇଥିଲା ଫାର୍ଷ୍ଟ, ସିଏ ତାକୁ ଆଜି ଆମେ ଆପ୍ରିହେଣ୍ଡ ଅଲରେଡି କରିସାରିଛୁ। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଆମର 21ର କେସ୍ ଥିଲା।
କିନ୍ତୁ we are targeting କି ଆମର ଯିଏ ଯିଏ ଯୋଉଟା ବି ମେନ୍ ଆମର ଆକ୍ୟୁଜ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ କେମିତି ଆପ୍ରିହେଣ୍ଡ କରିପାରିବୁ। ପ୍ରି ସିଏସ୍ ଦିଆହେଇକି ଏଇ କେସ୍ଟା ଆୱେଟେଡ୍ ଅଛି କ୍ଲୋଜର ପାଇଁ for apprehension of other accused। ତ ଆମେ ସେଇ ଦିଗରେ କାର୍ଯ୍ୟ କରୁଛୁ and we will make sure କି all accused are apprehended। ଗ୍ରୁପଟା ଯୋଉଟା ଅଛି ଦିଟା ଗ୍ୟାଙ୍ଗର, ସେ ଗ୍ୟାଙ୍ଗରେ ଆପଣଙ୍କର ଯୋଉଟା ଏଇଟା one of the named accused ଯିଏ ଅଛି, ଖୁବ୍ ଶୀଘ୍ର ତାକୁ ଆମେ ଆରେଷ୍ଟ କରିବୁ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟଟା ଥିଲା, ଯୋଉଟା 31 ଅକ୍ଟୋବରକୁ ହେଇଥିଲା, ତାର ଯିଏ ପ୍ରାଇମ୍, ଯିଏ ଫାର୍ଷ୍ଟ ବୁଲେଟ ଫାୟାର କରିଥିଲା, ତାକୁ ବର୍ତ୍ତମାନ ସଦର ପୋଲିସ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ। ନାଇଁ, ଆମେ ଏଇଠି ଓଡ଼ିଶା ଭିତରୁ ହିଁ ଧରା। କାରଣ ତ ଗ୍ୟାଙ୍ଗୱାର ହିଁ ଥିଲା ନା, ଗ୍ୟାଙ୍ଗୱାର ଥିଲା। ସେ ତାଙ୍କର ଯିଏ ମେନ୍ ଆକ୍ୟୁଜ ଯିଏ ଅଛନ୍ତି, ସେ ତାଙ୍କର ୱାଇଫକୁ ୟୁଜ କରିକି ଯିଏ ଭିକ୍ଟିମ ଯିଏ ଅଛନ୍ତି, ଯାହାଙ୍କର ଡେଥ୍ ହେଇଛି, ବିନୋଦ ବିହାରୀ ଦାସ, ତାଙ୍କୁ ଲ୍ୟୁର କରିଥିଲେ। ସେ ବାଙ୍ଗାଲୋର ପଳେଇଥିଲେ। ବାଙ୍ଗାଲୋରରୁ ତାଙ୍କୁ ବାଲେଶ୍ୱର ରିଟର୍ନ ଡକେଇଥିଲେ। ଡକେଇକି ଗୋଟେ ମୋଟରସାଇକେଲରେ ସେ ଗୋଟେ ଛକକୁ ଆସିଥିଲେ। ତା ସେତେବେଳକୁ ପ୍ରି ପ୍ଲାନ୍ଡ ୱେରେ ଏଇ ମର୍ଡରଟି ସେ ତାଙ୍କ ମାନେ ଆକ୍ଷେପଟି କରିଥିଲେ। ଏଇ ଯୋଉ ଆମର ଯୋଉ ଏଣ୍ଟାୟାର ଗ୍ରୁପଟା, ଯେମିତିକି ମୁଁ କହିଲି କି ସେମାନେ ବହୁତ ଦିନ ହେଲା ଓଡ଼ିଶାରେ ନଥିଲେ। କାଫି ଟାଇମ ସେମାନେ ତାଙ୍କର ବାଙ୍ଗାଲୋର ଆଣ୍ଡ ହାଇଦ୍ରାବାଦ ଆଉ ଇଏ ମହାରାଷ୍ଟ୍ରରେ ସେମାନେ ସ୍ପେଣ୍ଡ କରିଥିଲେ। ତାପରେ ଆମେ ତାକୁ ବହୁତ ଦିନ ହେଲା ତାକୁ ଆମେ ଟ୍ରାକ୍ କରୁଥିଲୁ। ଟ୍ରାକ୍ କରିକି ଫାଇନାଲି ଆମର ଗୁପ୍ତ ସୂତ୍ରରୁ ଆମକୁ ଯେତେବେଳେ ଖବର ମିଳିଲା କି ଆଣ୍ଡ ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ତାକୁ ଭେରିଫାଇ କଲା, ଭେରିଫାଇ କଲା ପରେ ଆମେ ପ୍ଲାନ୍ଡ ଆଣ୍ଡ କୋଅର୍ଡିନେଟେଡ ଏଫର୍ଟରେ ଏଇ ଆପ୍ରିହେନ୍ସନଟା କରାଯାଇଛି।